ହୋଲିରେ ଝୁମିଲା ଟିମ୍ ଇଣ୍ଡିଆ। ବସ୍‌ରେ ରଙ୍ଗ ଲଗାଇ ଖୁବ୍ ମସ୍ତି କଲେ ଖେଳାଳି, ଦେଖନ୍ତୁ ଭାଇରାଲ ଭିଡିଓ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟେଷ୍ଟ ଶୃଙ୍ଖଳାର ଚତୁର୍ଥ ତଥା ଶେଷ ମୁକାବିଲା ମାର୍ଚ୍ଚ 9ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ମାର୍ଚ୍ଚ 8ରେ ଦେଶ ଏବଂ ଦୁନିଆରେ ରଙ୍ଗର ପର୍ବ ହୋଲି ବେଶ୍ ଜାକଜମକର ସହ ପାଳନ କରାଯାଉଛି। ହୋଲି ପୂର୍ବରୁ ସାଧାରଣ ଲୋକଙ୍କଠୁ ନେଇ ଖେଳାଳିଙ୍କ ପର୍ଯ୍ୟନ୍ତ ସମସ୍ତେ ରଙ୍ଗର ପର୍ବରେ ମସଗୁଲ। ଏହି କ୍ରମରେ ଭାରତୀୟ କ୍ରିକେଟ ଖେଳାଳି ମଙ୍ଗଳବାର ହୋଲି ଖେଳର ଖୁବ୍ ମଜା ନେଇଛନ୍ତି। ଖେଳାଳିମାନେ ଟିମ୍ ବସ୍‌ରେ ପରସ୍ପରକୁ ରଙ୍ଗ ଲଗାଇ ହୋଲି ପାଳନ କରିଛନ୍ତି। ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି ସାଥୀ ଖେଳାଳିଙ୍କ ସହ ଖୁବ୍ ମସ୍ତି କରିଛନ୍ତି। ଭାରତୀୟ ଖେଳାଳିଙ୍କ ହୋଲି ମନାଇବାର ଭିଡିଓ ଶୁଭମାନ ଗିଲ୍ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ସେ ଭିଡିଓ କ୍ୟାପସନ ଦେଇ ଲେଖିଛନ୍ତି, "ଭାରତୀୟ କ୍ରିକେଟ ଦଳ ପକ୍ଷରୁ ହୋଲିର ଶୁଭକାମନା।" ରଙ୍ଗର ପର୍ବରେ କୋହଲି ଫୁଲ୍ ମସ୍ତି ମୋଡରେ ରହିଥିବା ବେଳେ ସେ ରଙ୍ଗ ବର୍ଷେ ଭିଗେ ଚୁନରି ୱାଲି ଗୀତରେ ନାଚୁଥିବା ଭିଡିଓରେ ଦେଖିବାକୁ ମିଳିଛି। ଏହି ସମୟରେ ରୋହିତ କିଛିଟା ଆଗକୁ ଆସି କୋହଲିଙ୍କ ଉପରେ ରଙ୍ଗ ଉଡ଼ାଉଛନ୍ତି। କ୍ରିକେଟ ଖେଳାଳି ଟିମ୍ ବସ୍ ବ୍ୟତୀତ ହୋଟେଲରେ ମଧ୍ୟ ହୋଲି ଉତ୍ସବ ପାଳନ କରିଛନ୍ତି। ୱିକେଟ କିପର ଇଶାନ କିଶନ ହୋଲି ଖେଳିବାର ଫଟୋ ଏବଂ ଭିଡିଓ ସେୟାର କରିଛନ୍ତି। ତାଙ୍କ ସହିତ ସୂର୍ଯ୍ୟକୁମାର ଯାଦବ, କୁଲଦୀପ ଯାଦବ ଏବଂ ମହମ୍ମଦ ସିରାଜ, ଚେତେଶ୍ୱର ପୂଜାରା, ଅକ୍ଷର ପଟେଲ ଏବଂ ରୋହିତ ଶର୍ମାଙ୍କୁ ଦେଖିବାକୁ ମିଳିଛି। ସମସ୍ତ ଖେଳାଳି ଶୁଖିଲା ରଙ୍ଗରେ ହୋଲି ଖେଳିଛନ୍ତି। ଉଲ୍ଲେଖନୀୟ, ଭାରତ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ଶୃଙ୍ଖଳାର 2-1ରେ ଅଗ୍ରଣୀ ହାସଲ କରିଛି। ଭାରତୀୟ ଦଳର ନିଜର ଅହମ୍ମଦାବାଦ ମ୍ୟାଚ୍ ଜିତି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିବାର ଉପରେ ରହିଛି ନଜର। ଅନ୍ୟପଟେ ଅଷ୍ଟ୍ରେଲିଆ ଖେଳାଳି ବରାବର କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ।